2600 କିଲୋମିଟର ଗ୍ରାଣ୍ଡ ରିଙ୍ଗ ରୋଡ଼ ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଏବଂ ଜୟପୁରକୁ କରିବ ସଂଯୋଗ। ଓଡ଼ିଶାରେ ନିର୍ମାଣ ହେବ ଗ୍ରାଣ୍ଡ ରିଙ୍ଗ ରୋଡ଼। 2600 କିଲୋମିଟର ଗ୍ରାଣ୍ଡ ରିଙ୍ଗ ରୋଡ଼ ତିଆରି ପାଇଁ ସରକାରଙ୍କ ଯୋଜନା। 2600 କିଲୋମିଟର ଗ୍ରାଣ୍ଡ ରିଙ୍ଗ ରୋଡ଼କୁ 24 ଘଣ୍ଟାରେ ପରିକ୍ରମା କରିହେବ। ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ, ଜୟପୁରକୁ ସଂଯୋଗ କରିହେବ ଗ୍ରାଣ୍ଡ ରିଙ୍ଗ ରୋଡ଼। ମୋଟୁରୁ ମୟୂରଭଞ୍ଜ ତିରିଙ୍ଗକୁ ଯୋଡ଼ିବା ପାଇଁ ଏକ ରାସ୍ତା ହେବ। ରାଜ୍ୟର ବାଣିଜ୍ୟିକ ଉନ୍ନତିକୁ ଦୃଷ୍ଟିରେ ରଖି ନିର୍ମାଣ ହେବ ରାସ୍ତା। କଟକରେ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି। ଆସନ୍ତା 3 ବର୍ଷରେ ରାସ୍ତା ସଂଯୋଗୀକରଣରେ ଖର୍ଚ୍ଚ ହେବ 91,000 କୋଟି ଟଙ୍କା। ସ୍ୱାଧୀନତା ସଂଗ୍ରାମୀଙ୍କ ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା, ବଢ଼ିଲା ସ୍ୱାଧୀନତା ସଂଗ୍ରାମୀଙ୍କ ଭତ୍ତା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯଥୋଚିତ ସମ୍ମାନ ଦେବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। କାରାବରଣ କରିଥିବା ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପେନ୍ସନକୁ 10,000ରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। କାରାବରଣ କରିନଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପେନ୍ସନକୁ 9,000ରୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ସେହିପରି ଜାତୀୟ ପେନ୍ସନ ପାଉଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପେନ୍ସନକୁ ମାସକୁ 8,000 ପରିବର୍ତ୍ତେ 10,000 ଟଙ୍କା କରିଛନ୍ତି ସରକାର। ଜରୁରୀକାଳୀନ ପରିସ୍ଥିତିରେ MISA ଆଇନରେ ଗିରଫ ହୋଇଥିବା ସଂଗ୍ରାମୀମାନଙ୍କୁ ମାସକୁ 20,000 ଟଙ୍କା ପେନ୍ସନ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରବାସୀ ଭାରତୀୟଙ୍କ ପାଇଁ ଖୋଲିଲା କଣ୍ଟ୍ରୋଲ ରୁମ୍, 24 ଘଣ୍ଟିଆ ସୁବିଧା ଉପଲବ୍ଧ। ଜାନୁଆରୀ 8ରୁ 10 ତାରିଖ 3 ଦିନ ଧରି ଅନୁଷ୍ଠିତ ହେବ ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସ। ଏହାକୁ ଅତ୍ୟନ୍ତ ଆକର୍ଷଣୀୟ ଓ ସଫଳ ଭାବେ ପାଳନ କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଏଥିପାଇଁ ରାଜଧାନୀ ଭୁବନେଶ୍ୱରରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜାରି ରହିଥିବା ବେଳେ ଡବଲ ଡେକର ବସ୍ ମଧ୍ୟ ଓଡ଼ିଶାରେ ପହଞ୍ଚି ସାରିଛି। ସରକାରଙ୍କ ପକ୍ଷରୁ ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସ ପାଇଁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଗୃହ ବିଭାଗରେ ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଆସନ୍ତା 11 ତାରିଖ ଯାଏଁ ଖୋଲା ରହିବ କଣ୍ଟ୍ରୋଲ ରୁମ୍। ତେବେ କଣ୍ଟ୍ରୋଲ ରୁମ୍ ଟେଲିଫୋନ୍ ନମ୍ବର ହେଉଛି 06742390411। ଅନ୍ୟ ଏକ ନମ୍ବର 06742390811। ଓଡ଼ିଶା ଆସିବେ ଆଉ 3 ମହାବଳ ବାଘ। ଡେବ୍ରିଗଡ଼ ଅଭୟାରଣ୍ୟରେ ଏହି ମହାବଳ ବାଘ ଛଡ଼ାଯିବ। ଏମିତି ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ପୂର୍ବରୁ ଯମୁନା ଓ ଜିନ୍ନତ ଆସି ସାରିଥିବା ବେଳେ ଆଉ 3ଟି ମହାବଳ ବାଘ ଆସିବା ଯୋଜନା ରହିଛି। ଏହି 2 ମହାବଳ ବାଘ ଓଡ଼ିଶା ଜଙ୍ଗଲରେ ସମ୍ପୂର୍ଣ୍ଣ ଖାପ ଖୁଆଇଲା ପରେ ଆଉ 3 ମହାବଳ ବାଘ ଆଣିବାକୁ ସରକାର ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଛନ୍ତି। ସମ୍ବଲପୁରରେ ଖୋଲିବ ଖାଉଗଲି, ଉଠା ଦୋକାନୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବ SMC। ଆଉ ରାସ୍ତା କଡ଼ରେ ଲାଗିବନି ଗହଳି, ଟ୍ରାଫିକ୍ ଜାମ୍ରୁ ମିଳିବ ମୁକ୍ତି। ରାସ୍ତା କଡ଼ରେ ଥିବା ଫୁଡ୍ ଷ୍ଟଲ୍ ଏବେ ସ୍ଥାନାନ୍ତର ହେବ। ଗୋଟିଏ ସ୍ଥାନରେ ଭଳିକି ଭଳି ଖାଇବା ମିଳିବ। ଏଥିପାଇଁ ସମ୍ବଲପୁର ମହାନଗର ନିଗମ କଟକ, ଭୁବନେଶ୍ୱର ଭଳି ଖାଉଗଲି ଖୋଲିବ। ଜେଲ୍ ଛକ ନିକଟରେ ମ୍ୟୁନିସିପାଲିଟି ଛକକୁ ଯାଉଥିବା ରାସ୍ତାରେ ବିରାଟ ଖାଉଗଲି ଖୋଲାଯିବ। ତେବେ ଏନେଇ ସମସ୍ତ ପ୍ରସ୍ତୁତି ସରିଛି। ଆଉ ସପ୍ତାହେ ମଧ୍ୟରେ ଏହାକୁ ଉଦ୍ଘାଟନ କରାଯିବ। ଏନେଇ ସୂଚନା ଦେଇଛନ୍ତି SMC deputy commissioner Shubhadipta Mohanty. ଦ୍ୱୈତନଗରୀ ସହ ରାଉରକେଲା ଓ ବ୍ରହ୍ମପୁର ଭଳି ବଡ଼ ସହରରେ ପୂର୍ବରୁ ଖାଉଗଲିର ସୁବିଧା ହୋଇଛି। ଗୋଟିଏ ସ୍ଥାନରେ ସମସ୍ତ ଖାଦ୍ୟ ମିଳୁଥିବାରୁ ଲୋକଙ୍କୁ ସୁବିଧା ହୋଇଥାଏ। ଏହାସହ ରାସ୍ତା କଡ଼ରେ ଥିବା ଉଠା ଦୋକାନୀଙ୍କ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ହେବ। ପଶ୍ଚିମବଙ୍ଗରେ ଅନୁପ୍ରବେଶ କରୁଛି BSF, ମମତା ବାନାର୍ଜୀଙ୍କ ଗୁରୁତର ଅଭିଯୋଗ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ରୀୟ ବାହିନୀ ଉପରେ ଏକ ବଡ଼ ଅଭିଯୋଗ କରିଛନ୍ତି। ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ ସୀମା ସୁରକ୍ଷା ବଳ ବା BSF ରାଜ୍ୟକୁ ଅସ୍ଥିର କରିବା ପାଇଁ ବାଂଲାଦେଶୀ ନାଗରିକଙ୍କ ଅନୁପ୍ରବେଶକୁ ଅନୁମତି ଦେଉଛି ଏବଂ ମହିଳାମାନଙ୍କୁ ନିର୍ଯାତନା ଦେଉଛି। ମମତା ବାନାର୍ଜୀ ଏହାକୁ କେନ୍ଦ୍ର ସରକାରଙ୍କ ଏକ ଅତ୍ୟନ୍ତ ନିନ୍ଦନୀୟ ଯୋଜନା ବୋଲି କହି ଏକ ବଡ଼ ବିବାଦ ସୃଷ୍ଟି କରିଛନ୍ତି। ତେବେ ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ଅର୍ଥାତ୍ 2026 ମସିହାରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ବିବୃତ୍ତି ପରେ ନିର୍ବାଚନରେ ଉଭୟ ଦଳ TMC ଏବଂ ବିଜେପି ମଧ୍ୟରେ କଡ଼ା ପ୍ରତିଯୋଗିତା ହୋଇପାରେ। ମମତା ବାନାର୍ଜୀଙ୍କ ଏହି ବିବୃତ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିବୃତ୍ତିର ଏକ ସପ୍ତାହ ପରେ ଆସିଛି। ଏଥର କର୍ତ୍ତବ୍ୟ ପଥରେ ଗଡ଼ିବନି ଓଡ଼ିଶା ପ୍ରଜ୍ଞାପନ ମେଢ଼। ସାଧାରଣତନ୍ତ୍ର ଦିବସ ପାଇଁ କର୍ତ୍ତବ୍ୟ ପଥରେ ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସବୁ ରାଜ୍ୟ ନିଜର ପ୍ରଜ୍ଞାପନ ମେଢ଼କୁ ସାମିଲ କରିବା ପାଇଁ ଆଗେଇ ଆସିଥିବା ବେଳେ ଓଡ଼ିଶା ଏଥିରୁ ବାଦ୍ ପଡ଼ିଛି। ଏଥର କର୍ତ୍ତବ୍ୟ ପଥରେ ଗଡ଼ିବନି ଓଡ଼ିଶା ପ୍ରଜ୍ଞାପନ ମେଢ଼। 5ଟି ପର୍ଯ୍ୟାୟ ଅତିକ୍ରମ କଲା ପରେ ପ୍ରଜ୍ଞାପନ ମେଢ଼ ସାଧାରଣତନ୍ତ୍ର ଦିବସ ପାଇଁ ବାଦ୍ ପଡ଼ିଛି। ତେବେ ଭାରତ ପର୍ବରେ ଓଡ଼ିଶା ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେବ।
ସୂଚନା ଅନୁସାରେ ଗତବର୍ଷ ସାଧାରଣତନ୍ତ୍ର ଦିବସ ପରେଡରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ଶ୍ରେଷ୍ଠ ପୁରସ୍କାର ମିଳିବା ବେଳେ ଏଥର ଓଡ଼ିଶାକୁ ସ୍ଥାନ ମିଳିନାହିଁ। ଆସନ୍ତା ସାଧାରଣତନ୍ତ୍ର ଦିବସ ପରେଡ ପାଇଁ ମୋଟ 15ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମେଢ଼କୁ ଚୟନ କରାଯାଇଥିବା ବେଳେ ତାଲିକାରେ ଓଡ଼ିଶାର ନାମ ନାହିଁ। ଜନ୍ମ ପ୍ରମାଣପତ୍ର କରିବାକୁ ଲାଞ୍ଚ ନେଉଥିଲେ ସୁପରଭାଇଜର, ଧରିଲା ଭିଜିଲାନ୍ସ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ମହୁଲପାଟଣା ସ୍ୱାସ୍ଥ୍ୟ ଉପକେନ୍ଦ୍ର ହେଲ୍ଥ ୱାର୍କର ଓ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନ୍ମ ମୃତ୍ୟୁ ପ୍ରମାଣପତ୍ର କ୍ଲର୍କ ଭାବେ ଦାୟିତ୍ୱରେ ଥିବା ଅଧିକାରୀ ଲକ୍ଷ୍ମୀ ନାରାୟଣ ମହାରଣା ଗୁରୁବାର ସନ୍ଧ୍ୟା ସମୟରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ନିକେଶ୍ୱର ଗ୍ରାମର ବବଲୁ ନାୟକ, ଅର୍ଜୁନ ନାୟକ, ଘାସିରାମ ନାୟକ ଏହି ତିନି ଜଣଙ୍କଠାରୁ ଜନ୍ମ ପ୍ରମାଣପତ୍ର କରାଇ ଦେବା ପାଇଁ 4000 ଟଙ୍କା ଲାଞ୍ଚ ମାଗିଥିଲେ। ଏହାପରେ ଏହି ତିନି ଜଣ ଜିଲ୍ଲା ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ଆଗରୁ ବିଛାଇଥିଲା ଜାଲରେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ଅଧିକାରୀ ଲକ୍ଷ୍ମୀ ନାରାୟଣ ମହାରଣା ରଙ୍ଗବୋଳା ଟଙ୍କା ସହ ତାଙ୍କ ଫୋନ୍ ପେରେ ଅନେକ ଅଭିଭାବକଙ୍କଠାରୁ ବେଆଇନରେ ଟଙ୍କା ନେଉଥିବା ପ୍ରମାଣ ପାଇଁ ତାଙ୍କୁ କାବୁ କରିଥିଲେ। ଏଣିକି ପ୍ରେସ୍କ୍ରିପ୍ସନ ବଦଳରେ କ୍ୟୁଆର୍ କୋଡ୍ରୁ ମିଳିବ ରୋଗର ତଥ୍ୟ। ସ୍ୱାସ୍ଥ୍ୟମନ୍ତ୍ରୀ। ସୁଦୃଢ଼ ହେବ ସ୍ୱାସ୍ଥ୍ୟ କ୍ଷେତ୍ର, ବଦଳିବ ବହୁ ପୁରୁଣା ଦିନର ସମସ୍ୟା। ପୁରୁଣା ପ୍ରେସ୍କ୍ରିପ୍ସନ ଆଉ ଚିନ୍ତା କରିବେନି ରୋଗୀ, କାରଣ ଆଭା କାର୍ଡ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବଡ଼ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଫେବୃଆରୀ ସୁଦ୍ଧା ରାଜ୍ୟରେ ଆୟୁଷ୍ମାନ ଭାରତ ହେଲ୍ଥ କାର୍ଡ ଆରମ୍ଭ ହେବ। ରୋଗୀଙ୍କୁ ଆଉ ଧରିବାକୁ ପଡ଼ିବନି ପ୍ରେସ୍କ୍ରିପ୍ସନ। ରୋଗୀଙ୍କୁ ପ୍ରେସ୍କ୍ରିପ୍ସନରୁ ମୁକ୍ତି ଦେବ ଆଭା କାର୍ଡ। ଗୋଟିଏ କାର୍ଡରେ ରହିବ ପୂର୍ବ ରୋଗର ଡାଟା। କ୍ୟୁଆର୍ କୋଡ୍ ସ୍କାନ୍ କଲେ ସବୁ ତଥ୍ୟ ମିଳିବ। ଆଭା ବା ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟରେ ଅନଲାଇନରେ ସମସ୍ତେ ପଞ୍ଜୀକରଣ କରିପାରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଫୋନ୍ ସଜାଡ଼ିବାକୁ ବିନୋଦଙ୍କ ପାଖରେ ନାହିଁ ଟଙ୍କା, ବିକ୍ରି ହୋଇପାରେ ଘର। ଭାରତୀୟ କ୍ରିକେଟ ଦଳର ପୂର୍ବତନ ବ୍ୟାଟ୍ସମ୍ୟାନ୍ ବିନୋଦ କାମ୍ବଲି ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି। ନିଶା ସେବନ ପାଇଁ ତାଙ୍କ କ୍ରିକେଟ କ୍ୟାରିୟର ବୁଡ଼ିବା ପରେ ଏବେ ଫୋନ୍ ସଜାଡ଼ିବା ପାଇଁ ପାଖରେ ନାହିଁ ଟଙ୍କା। 2 ସପ୍ତାହ ଡାକ୍ତରଖାନାରେ ଭର୍ତ୍ତି ଥିବା ବିନୋଦଙ୍କ ପାଖରେ ଚିକିତ୍ସା ପାଇଁ ଟଙ୍କା ନଥିବାରୁ ଅନ୍ୟମାନଙ୍କ ସହାୟତା ରାଶିରେ ସେ ସୁସ୍ଥ ହୋଇ ଫେରିଛନ୍ତି। ଏବେ ଜଣାପଡ଼ିଛି ଯେ ଖୁବ୍ ଶୀଘ୍ର ତାଙ୍କ ଘର ବିକ୍ରି ହୋଇପାରେ। ତେବେ ସୂଚନା ମୁତାବକ କାମ୍ବଲିଙ୍କ ପାଖରେ ପୂର୍ବରୁ ଏକ ଆଇଫୋନ୍ ଥିଲା, କିନ୍ତୁ ସେ 15,000 ଟଙ୍କା ମରାମତି ପାଇଁ ଦେଇ ନପାରିବାରୁ ଜଣେ ଦୋକାନୀ ଏହାକୁ 6 ମାସ ତଳେ ନେଇଯାଇଥିଲେ। 2 ସପ୍ତାହ ପୂର୍ବରୁ କାମ୍ବଲିଙ୍କ ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିବା ଏବଂ ମୂତ୍ରନଳୀ ସଂକ୍ରମଣ ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିଥିଲେ ମଧ୍ୟ ତାଙ୍କ ଆର୍ଥିକ ଅବସ୍ଥା ସୁଧୁରି ନଥିବା ଜଣାପଡ଼ିଛି। କାମ୍ବଲିଙ୍କୁ ବିସିସିଆଇଠାରୁ ମାସିକ 30,000 ଟଙ୍କା ପେନ୍ସନ୍ ମିଳିଥାଏ। ଏଥିରେ ତାଙ୍କ ମାସକ ଯାକ ଚଳିବାକୁ ପଡ଼େ। ପିଓକେର ନାମ ନେଇ ସିଧାସଳଖ ଟାର୍ଗେଟ କଲେ ଶାହା। ଦିଲ୍ଲୀରେ ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଧାରା 370 ଏବଂ ଆତଙ୍କବାଦ ସମ୍ପର୍କରେ ନିଜର ମତ ରଖିଥିଲେ। ଏହା ସହିତ ସେ ଇଙ୍ଗିତରେ ମଧ୍ୟ କହିଛନ୍ତି ଯେ ପାକିସ୍ତାନ ଅଧିକୃତ କଶ୍ମୀର ଖୁବ୍ ଶୀଘ୍ର ଭାରତର ଏକ ଅଂଶ ହେବ। ସେ କହିଛନ୍ତି, ବ୍ରିଟିଶ ଯୁଗରେ ଲିଖିତ ଇତିହାସର ବ୍ୟାଖ୍ୟା ଭୁଲ ଥିଲା। ଭାରତ ହେଉଛି ସମଗ୍ର ବିଶ୍ୱରେ ଏକ ଦେଶ ଯାହା ସଂସ୍କୃତି ସହିତ ଜଡ଼ିତ। ଏହି ଦେଶକୁ ଯେଉଁମାନେ ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଛନ୍ତି, ସେମାନଙ୍କ ଦ୍ୱାରା ଏହି ଦେଶ ବ୍ୟାଖ୍ୟା କରାଯାଇପାରିବ ନାହିଁ। ଜମ୍ମୁ କାଶ୍ମୀରରେ ଯେଉଁ କଳା, ବାଣିଜ୍ୟ ଏବଂ ସଂସ୍କୃତି ଥିଲା, ଧୀରେ ଧୀରେ ସମଗ୍ର ଭାରତରେ ବ୍ୟାପିଗଲା। କାଶ୍ମୀର ଭାରତର ଅବିଭକ୍ତ ଅଙ୍ଗ ଆଗରୁ ବି ଥିଲା, ଆଜି ବି ଅଛି ଓ ସବୁବେଳେ ହିଁ ରହିବ। ଗୃହମନ୍ତ୍ରୀ କହିଛନ୍ତି, ମୋଦି ସରକାର ଧାରା 370 ରଦ୍ଦ କରିବା ପାଇଁ କାର୍ଯ୍ୟ କରିଥିଲେ। ତେବେ ଏହି 370 କାଶ୍ମୀରର ଆତଙ୍କବାଦ ଏବଂ ବିଚ୍ଛିନ୍ନତାବାଦର ବୀଜ ବୁଣିଥିଲା। 370 ହଟାଇବା ପରେ ଆତଙ୍କବାଦୀ ଘଟଣା ହ୍ରାସ ପାଇଛି। 6ରେ ବନ୍ଦ ରହିବ ଜନ ଅଭିଯୋଗ ଶୁଣାଣି। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଜାନୁଆରୀ 6 ତାରିଖରେ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜଧାନୀ ରାଜରାସ୍ତାରୁ ହଟିବେ ବୁଲା ଗାଈଗୋରୁ, ମନ୍ତ୍ରୀ। ରାଜଧାନୀ ରାଜରାସ୍ତାରୁ ବୁଲା ଗାଈଗୋରୁ ହଟିବେ। ଏନେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ପ୍ରଦାନ କରିଛନ୍ତି। କାଞ୍ଜିଆ ହଦାଗୁଡ଼ିକୁ ପୁଣି କାର୍ଯ୍ୟକ୍ଷମ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଅଧିକ ଗୋଶାଳା ନିର୍ମାଣ କରାଯିବ। ଗୋଶାଳାରେ ଅସହାୟ ଗାଈଗୋରୁଙ୍କୁ ରଖାଯିବ। ସେହିପରି ଅସହାୟ ଗାଈଗୋରୁଙ୍କ ଯତ୍ନ ନେଉଥିବା ବ୍ୟକ୍ତିବିଶେଷଙ୍କୁ 20,000 ଟଙ୍କା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ବଢୁଛି ଶୀତ, କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି।
କମୁଛି ପାରଦ, ବଢ଼ୁଛି ଶୀତ। ଆସନ୍ତା ସପ୍ତାହେ ଯାଏଁ ପାଣିପାଗରେ ବିଶେଷ ପରିବର୍ତ୍ତନ ନାହିଁ। ତେବେ କେତେକ ସ୍ଥାନରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେପଟେ ପାଣିପାଗ ବିଶେଷଜ୍ଞ କହୁଛନ୍ତି କି 6 ଯାଏଁ ଓଡ଼ିଶାରେ ଥଣ୍ଡାର ପ୍ରକୋପ ରହିବ। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଥଣ୍ଡା ଅନୁଭୂତ ହେବ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ଖସିବ। ଶୀତର ଲହରୀ ସାରା ରାଜ୍ୟରେ ଅନୁଭୂତ ହେବ। ବିଶେଷ ଭାବେ ଶୀତର ପ୍ରକୋପ ଆଭ୍ୟନ୍ତରୀଣ ଓଡ଼ିଶାରେ ଅନୁଭୂତ ହେବ। ଏଥିସହ ଆସନ୍ତା 24 ଘଣ୍ଟାରେ ଅନୁଗୁଳ, କନ୍ଧମାଳ ଓ ଢେଙ୍କାନାଳ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ। ସେହିପରି 4 ତାରିଖରେ ମଧ୍ୟ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଯାଜପୁର ଜିଲ୍ଲାରେ ଘନ କୁହୁଡ଼ି ପରିଲକ୍ଷିତ ହେବ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେପଟେ ଆସନ୍ତା 6 ତାରିଖ ଯାଏଁ ମୁଖ୍ୟତଃ ପାଗ ଶୁଖିଲା ରହିବ। ଜେଇଇ ମେନ୍ ପ୍ରବେଶିକା ପରୀକ୍ଷା ତାରିଖ ଘୋଷଣା କଲା ଏନ୍ଟିଏ। ଜେଇଇ ମେନ୍ ପ୍ରବେଶିକା ପରୀକ୍ଷା ତାରିଖ ଘୋଷଣା କଲା ଏନ୍ଟିଏ। ଜାନୁଆରୀ 22ରୁ 30 ମଧ୍ୟରେ ପରୀକ୍ଷା ହେବ। ପେପର 1 ବିଇ ବିଟେକ୍ ପରୀକ୍ଷା 22, 23, 24, 28 ଏବଂ 29 ତାରିଖରେ ହେବ। ଦୁଇଟି ସିଫ୍ଟରେ ପରୀକ୍ଷା କରାଯିବ। ପ୍ରଥମ ସିଫ୍ଟ ପରୀକ୍ଷା ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ। ସେହିଭଳି ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏଁ ସେକେଣ୍ଡ ସିଫ୍ଟ ପରୀକ୍ଷା ଚାଲିବ। ଏନେଇ ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ଏନ୍ଟିଏ ୱେବସାଇଟ୍ ଭିଜିଟ୍ କରିବାକୁ ପରାମର୍ଶ ଦିଆଯାଇଛି। Paper 2A B art, paper 2B B planning, paper 2A ଏବଂ 2B ପରୀକ୍ଷା 30 ତାରିଖରେ ହେବ। ପେପର 2A ଏବଂ 2ର ପରୀକ୍ଷା ଅପରାହ୍ନ 3ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଚାଲିବ। ପେପର 1 ପରୀକ୍ଷାର 3 ଦିନ ପୂର୍ବରୁ ଆଡମିଟ୍ କାର୍ଡ ଜାରି କରାଯିବ। Bureau report, the News Today.